ଏମିତି ଜଣେ କଳାକାର ଯିଏ ଆପଣଙ୍କୁ ଟିଭି ପରଦାରେ ହସେଇ ହସେଇ ବେଦମ କରନ୍ତି, ସିଏ ଆସି ପହଞ୍ଚିଛନ୍ତି। ଖାଲି ସେ
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଯାଉଛୁ, ମୋ ପୁଅ, ଝିଅ, ମୁଁ, ସୁକିନ୍ଦା ମହୋତ୍ସବ ବୁଲି। ତ ଆଜି 4 ତାରିଖ, ଓପନିଂ ଷ୍ଟାର୍ଟ ମହୋତ୍ସବ ଆଜି। ତ ଆମେ ବର୍ତ୍ତମାନ ଯାଉଛୁ ବୁଲିବା ଲାଗି, ଦେଖିବା କ'ଣ କେମିତି ମହୋତ୍ସବ ହେଉଛି। ତ ବର୍ତ୍ତମାନ ଆମେ ଯାଇକି ପହଞ୍ଚିଯିବୁ, ଆସିକି କିଛି ବାଟରେ ପହଞ୍ଚିଗଲୁଣୁ, ଆଉ କିଛି ସମୟରେ ପହଞ୍ଚିଯିବୁ। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ଜୟ ସୀତାରାମ। ଆପଣ ଦେଖୁଥିବେ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ମହୋତ୍ସବରେ। ଦୋଳି ଖେଳିବ? ହଁ, ଖେଳିବ ନିଶ୍ଚୟ।
ନା, ଏଇଟା ଖେଳିବି।
ଆଉ କେଉଁଟା ଖେଳିବ? ତ ଆଜି ଯେହେତୁ ଓପନିଂ ଅଛି, ତ ଷ୍ଟଲ୍ ସବୁ ବାଗେଇକି ପଡ଼ିନି, ତ ଷ୍ଟଲ୍ ଖୋଲା ହେଇନି, ତ କାମ ଚାଲିଛି ଏବେ ବି। କିଛି ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ ସନ୍ଧ୍ୟା ସୁଦ୍ଧା। ତ ଆମେ ଶୀଘ୍ର ପଳେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭିତରକୁ ଯାଉଛୁ, ମହୋତ୍ସବ ଭିତରକୁ। ଷ୍ଟାର୍ଟ ହେଇନି ନା? ଷ୍ଟାର୍ଟ ହେଇନି। ହେଇଛି। ତ ଏବେ ଆମେ ବୁଲିଯିବା। ଏ ଖୋଲା ହେଇନି ଷ୍ଟଲ୍, ଦେଖିଲ ନା? ଗୁଗୁ ଆଗେ ଏପଟକୁ। ହଁ, କ'ଣ କହୁନା?
ଭାଇ, ଏଠି ବାଇକ୍ ଯିଏ ରଖିଛନ୍ତି ଟିକେ ସାଇଡ୍ କରିଦିଅନ୍ତୁ।
ଏପଟକୁ।
ଭାଇ, ଏଠି ବାଇକ୍ ଯିଏ ରଖିଛନ୍ତି ଟିକେ ସାଇଡ୍ କରିଦିଅନ୍ତୁ।
କୋଉଠି ଦୋକାନ ପଡ଼ିଛି? ପକେଇନା ଏ ବର୍ଷ?
ଯିଏ ରଖିଛନ୍ତି ସାଇଡ୍ କର ଆଗେ।
ପକେଇନା ଆଉ?
ବନ୍ଦ କରିଦେ ନହେଲେ, ବନ୍ଦ କରିଦେବେ। ସାଇଡ୍ କର, ସାଇଡ୍ କର, ବାଇକ୍ ଅଛି। ସାଇଡ୍ କର, ସାଇଡ୍ କର।
ଏପଟେ ଦୋଳି ଗୁରା ପଡ଼ିଛି ନା?
ଏଇଟା।
ଆଡ଼େ ଏଇପଟଟା ଆଡ଼େ ବୁଲି ଆସିବା।
ଏଇଠି ଚାଉମିନ ଖାଇବା।
ହ୍ୟାଲୋ, ହ୍ୟାଲୋ। ଭାଇ, ଯୋଉମାନଙ୍କର ବାଇକ୍ ଅଛି, ବାଇକ୍ ବାଇକ୍।
ହଁ, ସାନ ବାବୁ, ଭଲ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? ଆଉ ଏ ସନା ହେଇକି ଆଗେଇକି ଦେଖିଦିଅ।
ଏଇ ଦୋକାନଟାକୁ ଟିକେ ଭଲ ହେଇଥିବ ଭାଇନା ନା ଭାଇନା।
ମା ଲକ୍ଷ୍ମୀ ଦୋସା ରୋଲ। ଷ୍ଟାର୍ଟିଂ ଆଉ ନାଇଁ କି? ଆଉ ଟିକେ ପରେ ଲୋକ ହେବେ, ସନ୍ଧ୍ୟା ନେଇ। ଛୁଆ ମୋତେ ବସେଇ ଉଠେଇ ଦେଲେ ନା, କହିଲେ ଚାଲ ଯିବା, ଚାଲ ଯିବା ହେଇକି ଦୋଳି କମ୍ପ୍ଲିଟ୍ ବି ହେଇନି। ଫେରିଲ ନା ଘରୁ? ଡ୍ୟୁଟିରୁ ନା ଘରୁ? ହଁ, ପୁରା ବିରାଟ କୋହଲି ଭଳିଆ ତମେ ଦେଖାଯାଉଛ।
ଆପଣ ବିରାଟ କୋହଲି ଭାଇ।
ଟେକି ନିଅ, ଟେକି ନିଅ। ଏଇଟା ବୋଟିଂ କରିବ?
କାଲି, କାଲି, ଆଜି ମୁଁ ଶୁକ୍ରବାର।
ଗୁପଚୁପ କୋଉଠି ଖାଇବ? ଏ ପଛରେ। ହଁ, ଏଇଠି ଜଣେ ଅଛନ୍ତି ଗୁପଚୁପ ବାଲା। ଚାଲ, ଏଇଠି ଗୁପଚୁପ ଖାଇଦେବା ଟିକେ। ଖାଇବ ନା? ହଁ ଧନ, ଗୁପଚୁପ ଖାଇବ? ସେ ଚାଲ, ସେ ଆଗରେ ଅଛନ୍ତି, ସେ ତାଙ୍କ ପାଖକୁ ଯିବା। ଏଇଠି ଦିଅ ଗୁପଚୁପ। ଷ୍ଟାର୍ଟିଂ। ଧନ, ଗୁପଚୁପ ଖାଇବ ନା? ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ, ଏପଟକୁ ପଳେଇ ଆସ। ଆମ ବାପ ପୁଅଙ୍କର ଯାତ୍ରା, ତମର ଯାତ୍ରା ନୁହଁ, ତମର ମେଳା ନୁହଁ, ଆମର ଖାଲି ମେଳା ନା। ହାତ ଧୋଇଛ ଧନ? ଆଖିରେ ହାତ ମାରିଲ, ହାତ ଧୋଇ ପଡ଼, ନିଅ, ଖାଅ ଖାଅ। ମହୋତ୍ସବ କିଛି ହେଇନଥିବ ଷ୍ଟାର୍ଟ, ଖାଲି ତରତର ହେଇକି ଆସିଲ। କ'ଣ କଣ ଆଇସ୍କ୍ରିମ୍? ଚାଲ, ଦୁଇଟା ଦିଅ। ହେଲା, ଫାଙ୍କାରେ ଆସିଲ ପୁରା। ତମ କହୁଛି ନା, ଆଜି ଓପନିଂଟା।
ଆଜି ହବନି ଇଏ ବୋଲି ବୁଝିବନି ମୋ କଥାକୁ, ଖାଲି ଯିମୁ, ଇଏ କରିମୁ, ସିଏ କରିମୁ, ସାଙ୍ଗେ ସାଙ୍ଗେ ନା ପଳେଇବା।
ନା, ଚାଉମିନ ଖାଇ।
ଖାଇସାର ଧନ। ଏ ଲଙ୍କା ଚପ୍ ଚାଉମିନ ଆପ୍ ଦବ। କ'ଣ ଖାଇବୁ? ଲଙ୍କା ଚପ୍ ଖାଇବୁ ତ? ହେଁ, ଗଲୁକୁ ନେବ? ଓହୋ, ଗଲୁ। ଏଠିକି ଆସ, ବସ। ଚାଉମିନ ଗୋଟେ ହାଫ୍ ଖାଇଦିଅ, ଖାଇଦିଅ, ଖାଇଦିଅ ଶୀଘ୍ର। ମଥୁରା କେକ୍ ଘରକୁ ନେବ? ନବା ଘରକୁ, ଆଉ କ'ଣ ହେଲା? ମୁଁ ମନା କଲି କି?
ଲଙ୍କା ଚପ।
ଭଲ ଲାଗୁଛି ନା ବୁବୁ? ହଁ ଧନ, ତମର ସେ ଆଇସ୍କ୍ରିମ୍ ସରିନି ଏ ପର୍ଯ୍ୟନ୍ତ? ତମେ ଖାଇଦିଅ, ମୁଁ ଖାଇବିନି, ତମେ ଖାଇଦିଅ। ହଁ, ଦିଅ ଶୀଘ୍ର ଶୀଘ୍ର। ଆଉ କ'ଣ ଖାଇବ? ମଥୁରା କେକ୍? ହୁଁ, ଖାଇବ ମଥୁରା କେକ୍ ଖାଇବ? ଚାଲିଲା ଧନ, ଦୋଳି ଚାଲିଲା। ଟିକେ ଆସିଥାନ୍ତ, ଦୋଳି ଖେଳିଥାନ୍ତ। ଏଇ ପୁଣି ଏଇ ଦିନଟାରେ କ'ଣ ଦୋଳି ଖେଳିବ? ଦୋଳି ହେଇ ସେ ତାର ଫାର ଭିଡ଼ା ଭିଡ଼ି କରୁଛନ୍ତି, ଦେଖୁଛୁ ନା? ତାଙ୍କର ଏପର୍ଯ୍ୟନ୍ତ କନେକ୍ସନ୍ ଦେଇନାହାନ୍ତି ଠିକ୍ ସେ।
ଛୁଆ ବସିଛନ୍ତି।
କୋଉଟା ଗୁଲିଲାନି?
ଆସୁନ, ତମେ ଦେଖିବ ତମକୁ।
ଏଇ ଯୋଉ ଘୋଡ଼ାଟା।
ସେଟା ଗୋଟେ ଲାଉଣ୍ଡ ବୁଲଉଥିବା ନା, ଏତେ ଲାଉଣ୍ଡ।
ଲାଉଣ୍ଡୁ। ଡରିବୁନୁ, ଲାଇଟ୍ ଫାଇଟ୍ ଦେଇଦେଲେ ଆଉ ଡରିବୁନୁ ଧନ, ହେଲା।
ବଲ୍ ଫଲ୍ ସବୁ ନିକି ଅଛି, ଗଲା ନିକି ପଳେଇଛି।
ଡରିବୁନୁ, ବସିଥିବୁ, ଧରିକି ବ, ଧରିକି ବ ବାବା। କି ହାସା! କେମିତି ଲାଗୁଛି? ରହିତା, ବସ୍ତା ବସିତା। ନା, କିଛି କହନା, ସେ ଡରିବନି। ବସିତା, ବସ, ହେଲା।
କେତେବେଳେ ବୁଲଉଛି କି?
ଆରେ ଆରେ, କୋଉଟା ଖେଳିବ? କୋଉଟା? ପଛଟା। ତମେ ଧରିକି ବସ ବାଗେଇକି ଧନ, ଧରିକି ବସ ବାଗେଇକି। ତମେ ଗଲନି, ଖେଳିଥାନ୍ତ? ହେଲା ନା ଆଜ୍ଞା, କ'ଣ କହୁଛ? କାନ ଦେଖାଅ କହିମି। ତମେ ତ ହେଇଗଲା ଆଉ। ରୁହ ରୁହ। ହଁ, ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ। ସିଏ କିଏ କୁହନି ଜେଜେ ଆଜି ଯାହା କତିକି ମଉସା ଯାଉଛି, କାହା କତିରେ ଚେଞ୍ଜ ନାହିଁ, ସବୁ ବାକି। କ'ଣ କରିବ? ତାଙ୍କର ବାକି, ଛୁଆ ଖାଇଲେ ପଇସା ଚେଞ୍ଜ ନାହିଁ। ସେଠି ଦୋଳି ଖେଳିଲା 2 ଟଙ୍କା, ତାଙ୍କ କତିରେ ପଇସା ନାହିଁ ଚେଞ୍ଜ। ସାଙ୍ଗମାନେ, ଆମେ ଆସିଥିଲୁ ବୁଲିବା ଲାଗି ମହୋତ୍ସବ।
ବାବା, ଏଇ ଦୋଳିଟା କେତେ ଟଙ୍କା?
ମାଙ୍କ କତିକି ଯିବନି? ତୁ ଫ୍ରଣ୍ଟକୁ ଦେଖିଦେ ମା ପଟ ମାଙ୍କ ଗେଟ୍ଟା। ସିଧାରେ କୁଆଡ଼େ ଆସିଥିଲ? ଏଁ, ବୁଲି ବୁଲି ହେଇଗଲା ପୁଅ ଝିଅ।
ବାବା, ଏଇ ଦୋଳିଟା ମୁଁ
ଯିବାକୁ ଏବେ ଘରକୁ। ସାଙ୍ଗମାନେ, ଆପଣ ଦେଖୁଥିବେ ଏପର୍ଯ୍ୟନ୍ତ ବାଇକ୍ ଷ୍ଟାଣ୍ଡ କମ୍ପ୍ଲିଟ୍ ହେଇନି। ତ ବାଇକ୍ ନେଇକି ଡାଇରେକ୍ଟ ଆମେ ଭିତରକୁ ପଳେଇଥିଲୁ, ବୁଲି ବୁଲାକି ପଳେଇ ଆସିଲୁ, ପୁଅ ଝିଅ ମୁଁ। ଗେଟ୍ଟା ଦେଖ।
ଏଇଟା ଆପଣ ଦେଖିପାରୁଥିବେ ମହାପାଟ ପଡ଼ିଆର ସେକେଣ୍ଡ ଗେଟ୍ଟା। ସେପଟରେ ଆଉ ଗୋଟେ ଅଛି ଫାଷ୍ଟ। କେତେ ବାକି ଜାଣିନା। ଏଇଟା ହେଉଛି ଲାଷ୍ଟ 3 ନମ୍ବର ଗେଟ୍ଟା। ଗୋଟେ ସାଇଡ଼ଟା ପୁରା ଦୋଳି ଫୋଳି ସବୁ ଅଛି। ଆପଣ ଦେଖୁଥିବେ, ଏଇଟା ହେଉଛି ମହୋତ୍ସବ ପଡ଼ିଆର 3 ନମ୍ବର ଗେଟ୍ଟା ଅଛି ନା। ଜୁମ୍ କରିଥିଲୁ ବା। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଏଇଟା ଆମର ହେଉଛି ସୁକିନ୍ଦା ମହୋତ୍ସବର ଫାଷ୍ଟ ଗେଟ୍। ତ ସେପଟରେ ଆପଣ ଦେଖୁଥିବେ ସେକେଣ୍ଡ, ଥାର୍ଡ଼ ତିନିଟା ଗେଟ୍ ଅଛି। ତ ବର୍ତ୍ତମାନ ଲୋକ ଗହଳି ଲାଗିଛନ୍ତି। ତ
ରେ ସମସ୍ତଙ୍କୁ ମୁଁ ସାଦର ନିମନ୍ତ୍ରଣ କରୁଛି ଏବଂ ସ୍ୱାଗତ ମଧ୍ୟ କରୁଛି। ଆପଣଙ୍କ ସାମ୍ନାରେ ମୁଁ ଗୁନଗୁନ। ଏଇ ମାଟି ମା ବିରଜାଙ୍କର ମାଟି, ମାଙ୍କ ଆଶୀର୍ବାଦ ନେଇ ଆମର ପ୍ରଥମ ସନ୍ଧ୍ୟା ଆରମ୍ଭ ହେବାକୁ। ଏମିତି ଜଣେ କଳାକାର ଯିଏ ଆପଣଙ୍କୁ ଟିଭି ପରଦାରେ ହସେଇ ହସେଇ ବେଦମ କରନ୍ତି, ସିଏ ଆସି ପହଞ୍ଚିଛନ୍ତି। ଖାଲି ସେ ଅମରେନ୍ଦ୍ର ବେହେରାଙ୍କୁ ଅନୁରୋଧ କରୁଛୁ ମଞ୍ଚ ଉପରେ ଆମ ସହିତ ସାମିଲ ହେବା ପାଇଁ। ଏହି କାର୍ଯ୍ୟକ୍ରମରେ ମଞ୍ଚରେ ଆପଣଙ୍କୁ ନିବେଦନ କରାଯାଉଛି ମଞ୍ଚକୁ ଆସି ସାମିଲ ହେବା ପାଇଁ। ଗୋଟେ ଜୋରଦାର ତାଳି ସହିତ। ଆଉ ଏପଟେ ଆପଣ ଦେଖନ୍ତୁ ଆକାଶରେ ଆତିଶବାଜି। ଆଉ ଏଥିସହିତ ଆରମ୍ଭ ହେଉଛି ଆମର ଆଉ ଏକ ପର୍ବ ଏଇ ବର୍ଷ 2025ରେ। ସେଇ ପର୍ବର ନାଁ ହେଉଛି ସୁକିନ୍ଦା ଶିଳ୍ପ ମହୋତ୍ସବ 2025। ଗୋଟେ ଜୋରଦାର ତାଳି ସହିତ ଆଜିର ଏ ସନ୍ଧ୍ୟାର ଶୁଭ ଆରମ୍ଭ, ଆମର ଏ ମହୋତ୍ସବର ଶୁଭ ଆରମ୍ଭ। ଏମିତି ଆପଣମାନଙ୍କ ଜୀବନରେ ଆପଣ ସେଲିବ୍ରେଟ୍ କରନ୍ତୁ। ଏମିତି ସେଲିବ୍ରେସନର ମୌକା ବାର ବାର ଆସୁଥିବା ଦରକାର। ଏବେ ପ୍ରଦୀପ ପ୍ରଜ୍ୱଳନ ପରେ ଆମର ଆଉ ଏକ ପରମ୍ପରା, ଅତିଥି ଦେବୋ ଭବ। ଆମ ଅତିଥିମାନଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ। ତେଣୁ ଅନୁରୋଧ କରିବି ଆମର କମିଟି ତରଫରୁ ମଞ୍ଚାସୀନ ଅତିଥିବୃନ୍ଦ, ଆମର ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଆମର କାର୍ଯ୍ୟକ୍ରମରେ ସ୍ୱାଗତ କରିବା ପାଇଁ। ପୁଷ୍ପଗୁଚ୍ଛ ପ୍ରଦାନ କରି।
ହଁ, କ୍ୟାସିୟର ସୋନା ବାବୁ, ଭଲ ଚାଲିଛି ବେପାର? ସକାଳେ ଆସିଥିଲୁ, ଲୋକ ନବେ ବାପ କ୍ୟାସିୟର ହାଇ କରିଦେଲ ନା, ସୁଲଭ ମୂଲ୍ୟରେ ନା କି? ଖାଆନ୍ତୁ ଆଉ କୁହନ୍ତୁ ବିନା ପଇସାରେ। କ'ଣ ଖବର? ଠିକ୍ ଠାକ୍? ହେଁ, ତମ ପଇସା ସେଟା କ'ଣ ବେପାର କାଲି ଆଡ଼କୁ ହବ, ଆଜି ଷ୍ଟାର୍ଟିଂଟା ନା, ଆଜି କୁଆଡ଼ୁ ବେପାର ହବ?
12ଟା ବି ଅଛି।
କି ଷ୍ଟାଣ୍ଡ ଲାଗିଲା ଭିଡ଼ ରାତିରେ, ବାପଲ ଭିଡ଼, ପ୍ରବଳ ଭିଡ଼ ଚାଲିଛି। ଏଟା ଗୋଟିଏ ଇଏ ଗେଟ୍ କରିଛନ୍ତି ନା କ'ଣ ପୁରଉଛନ୍ତି? ହୁଁ।
ମହୋତ୍ସବ ଯାଇଥିଲୁ, ବୁଲିକି ଆସିଲୁ, ଭଲ ଲାଗିଲା। ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।